ହ୍ୟାଲୋ ଏଭ୍ରିୱାନ୍, ସକାଳୁ ସକାଳୁ ଆୟୁଷକୁ କହିଲି, ଚାଲୁନ ମୋତେ କ'ଣ ଟିକେ ବାହାରେ ଖୁଆଇକି ଆଣିବ। ସ୍ୱାମୀ ମୋର ଆଉ ଡେରି ନକରି ଗାଡ଼ି ଧରି ତା ସହ ମୋତେ ଧରି ନେଇଗଲେ ମାର୍କେଟ। ଆମେ ଯାଇକି ପହଞ୍ଚିକି ସେଠୁ ମଗେଇ ଦେଇଥିଲୁ ପପ୍ସ, ଯେଉଁଟାକି ଆମ ଓଡ଼ିଶାରେ କହନ୍ତି ପେଟିସ୍। ନାଁ ସିନା ଅଲଗା ଥିଲା, କିନ୍ତୁ ଟେଷ୍ଟ ପୁରା ସେମ୍ ଥିଲା। ସ୍ୟାଣ୍ଡୱିଚ୍ ବି ଆଣିଥିଲୁ, ହେଲେ ସେ ଏତେ ଗରମ ଥିଲା, ଖାଇଲା ପରେ ମୋ ଜିଭଟା ଟୋଟାଲି ପୋଡ଼ିଗଲା। ଆପଣମାନେ ତ ଦେଖିନାହାନ୍ତି ମୁଁ କେଉଁଠିକି ଆସିଥିଲି ଖାଇବା ପାଇଁ, ଲାଭା କେକ୍ ଆସିଥିଲି ଖାଇବା ପାଇଁ। ସେଠୁ ଆମେ ଡାଇରେକ୍ଟ ପଳେଇଥିଲୁ ଗାଡ଼ି ସର୍ଭିସିଂ ସେଣ୍ଟରକୁ। ଆମ ବାଇକ୍ଟା ଧୋଇବାର ଥିଲା। ପୁରା ଫୋମ୍ରେ ତାକୁ ଗାଡ଼ିଟାକୁ ଆମର ପୁରା କ୍ଲିନ୍ କରିଦେଲେ। ସୋ ଆୟୁଷ ସେଠି ତାକୁ ବୁଲିବାଲି ଦେଖୁଥିଲେ। ସେଠୁ ଆସିଲା ପରେ ଘରେ ବହୁତ ଲେଟ୍ ହେଇଯାଇଥିଲା, ଭଜା ହେଇକା ବନେଇଦେଲି। ଏଇ ଫଳଟିର ନାଁ ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଏଇଟା ଅରେଞ୍ଜ ନୁହଁ କି କାନ୍ଧିଆ ବି ନୁହଁ, ଅଲଗା ଗୋଟେ ଫଳ। ତ ଆପଣଙ୍କ କମେଣ୍ଟରେ ମୁଁ ଅପେକ୍ଷାରେ ରହିଲି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। Thank you for watching, bye.